ବହୁ ଚର୍ଚ୍ଚିତ ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ଅଫିସ ଆଗରେ ଗଣଧାରଣା ଦିଆଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ଗଙ୍ଗାଧର ପାତ୍ରଙ୍କ ନେତୃତ୍ୱରେ ଓ ବରିଷ୍ଠ କଂଗ୍ରେସ ନେତା ହେମନ୍ତ ପଣ୍ଡା ଓ ପ୍ରକାଶ ଦୁରିଆଙ୍କ ଉପସ୍ଥିତିରେ ଶତାଧିକ କଂଗ୍ରେସ କର୍ମୀ ସରକାରଙ୍କ ବିରୋଧରେ ଗଣଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନେତ୍ରମଣି ନାଗ, ଶାନ୍ତନୁ ପାଢ଼ୀ, ଦ୍ରୌପଦ ଶବର, ବସନ୍ତ ମାଝୀ, ବିନୋଦ ମାଝୀ, ଗଣେଶ ମାଝୀ, ପୁରୁଷୋତ୍ତମ ମାଝୀ, ସନ୍ୟାସୀ ନାଗ, ଗୋପୀ ମାଝୀ, ରବୀନ୍ଦ୍ର ନାୟକ, ପୀତାମ୍ବର ମାଝୀ, ପରମ ମାଝୀ, ପରମେଶ୍ୱର ଶବର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଆନ୍ଦୋଳନ ଆଗକୁ କେଉଁ ରୂପ ନେଉଛି ଦେଖିବା ବାକି ରହିଲା।
ନିହାତି ଫରକ ପଡ଼ୁଛି, ଯେହେତୁ ସରକାର କିଛି ଜିନିଷକେ ଚପାଇବା ଲାଗି ଚେଷ୍ଟା କରୁଛନ୍ ଆଉ ସେଥିରେ ସେମାନେ ଡରିକରି ଚୁପଚାପ ରହୁଛନ୍। କେତେବେଳେ ବି ଯଦି ସରକାର ବେଲେ ସେମାନେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ ନାଇଁ କରବା। ସେଥିଲାଗି ଆମେ ଆଶା କରୁଛୁଁ ସରକାର ଡରିଗଲେ ନା, ଆଉ ସରକାର ଯେନ୍ ଅତ୍ୟାଚାର କରିଛନ୍ ତାଟା ସେ ଲୁକେଇବା ଲାଗି ଏକା ଚେଷ୍ଟା କରୁଛନ୍।
ପ୍ରଥମ କଥା, ପ୍ରଦୀପ ମାଝୀଙ୍କର ଯେଉଁ ଇସ୍ତଫା କଥା, ତାଙ୍କର ସେଇଟା ବ୍ୟକ୍ତିଗତ କଥା। ଆଉ କଂଗ୍ରେସ ପାର୍ଟି ଗୋଟେ ମହାସମୁଦ୍ର, ଅନେକ ନେତା ଆସନ୍ତି, ଅନେକ ନେତା। ଆଉ କଂଗ୍ରେସ ପାର୍ଟି, କଂଗ୍ରେସ ଦଳରୁ ହିଁ ବିଜେଡ଼ି ତିଆରି, ବିଜେଡ଼ିକୁ ଯାଇଛନ୍ତି, ବିଜେପିକୁ ଯାଇଛନ୍ତି, ଅନ୍ୟାନ୍ୟ ଦଳମାନଙ୍କୁ ଯାଇଛନ୍ତି। କଂଗ୍ରେସ ହେଉଛି ମହା ବଟବୃକ୍ଷ ସଦୃଶ୍ୟ। ସେଥିରେ କୌଣସି ନେତା ଯଦି ଇସ୍ତଫା ଦେଲେ କଂଗ୍ରେସର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଦ୍ୱିତୀୟ କଥା କହୁଛି, ଆମର ଓଡ଼ିଶା ଏଇ ମହାଲିଙ୍ଗ କଲେଜରେ ଯାହା ଘଟିଯାଇଛି ତାକୁ ସେ ଦୃଢ଼ ଭାବରେ ନିନ୍ଦା କରିକରି ସେ ଦାବି ରଖିଛନ୍ତି। ଅତି ଶୀଘ୍ର ଆମର ଗୃହ ରାଜ୍ୟମନ୍ତ୍ରୀ ତାଙ୍କର ଇସ୍ତଫା ଦାବି କରିଛନ୍ତି ଏବଂ ଏହାର ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି ରଖିଛନ୍ତି।
ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।